ଯାଇଛି ପାର୍ବଣର ଋତୁ। ଧରାବତରଣ କରିଛନ୍ତି ମା ଜଗଜ୍ଜନନୀ ଦୁର୍ଗା। ସହରରୁ ଗାଁ ସବୁଠି ଉତ୍ସବ ମୁଖର। ମାଙ୍କ ଆଗମନରେ ହସି ଉଠୁଛି ପୁରପଲ୍ଲୀର କାଶତଣ୍ଡି ଫୁଲର ସମ୍ଭାର। ସଜେଇ ହୋଇଛି ରାଜଧାନୀର ବିଭିନ୍ନ ଦୁର୍ଗା ପୂଜା ମଣ୍ଡପମାନ। ଆଉ ତା ସହ ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ସୁସଜ୍ଜିତ ତୋରଣମାନ ଆଖି ଝଲସାଇ ଦେଉଛି ଭକ୍ତମାନଙ୍କ ମନ। ଏଥର ରାଜଧାନୀରେ ଯେଉଁ ସବୁ ତୋରଣମାନ ନିର୍ମାଣ କରାଯାଇଛି, ସେସବୁ ତୋରଣଗୁଡ଼ିକ କିଏ କଳିଙ୍ଗ ଜଙ୍କସନ୍ ଡିଜାଇନରେ ତ ଆଉ କେଉଁଠି ହିଲ୍ ଷ୍ଟେସନ, ପୁଣି କେଉଁଠି ମାହେଶ୍ୱରୀ ମନ୍ଦିର, ଲକ୍ଷ୍ମୀ ବିଳାସ, ବୁଦ୍ଧ ମନ୍ଦିର ଡିଜାଇନରେ ଦେଖିବାକୁ ମିଳିଛି ଆକର୍ଷଣୀୟ ମେଢ଼ ସବୁ। ସନ୍ଧ୍ୟା ହେଲେ ଭକ୍ତମାନଙ୍କ ଭିଡ଼ ଲାଗିଥାଏ ଏହି ପୂଜା ମଣ୍ଡପମାନଙ୍କରେ। ଆଉ ଏହି ପୂଜା ମଣ୍ଡପମାନଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ରାଜଧାନୀରେ ମୁତୟନ ହୋଇଛନ୍ତି ପୋଲିସ ବାହିନୀ। ଆଉ ସେହିପରି ବାଣୀବିହାର ଦୁର୍ଗା ପୂଜା ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଧୁମଧାମରେ ପାଳିତ ହେଉଛି। ଆଉ ପାଳିତ ହେଉଛି ମାଙ୍କ ଷଷ୍ଠୀ ଓ ସପ୍ତମୀ ପୂଜା।
ଆମର ପ୍ରଥମତଃ ଜଳଯାତ୍ରା, ନବପତ୍ରିକା ସ୍ନାନ, ନବପତ୍ରିକା ପ୍ରବେଶ, ତାପରେ ଚକ୍ଷୁଦାନ, ନିରାଞ୍ଜନ, ମଧ୍ୟାହ୍ନ ସେବା ଆଦି କାର୍ଯ୍ୟ କରାଯାଇଛି। ଆମର 9ଟା ମଧ୍ୟରେ ଜଳଯାତ୍ରା କରାହେଇଥିଲା। 9ଟା ପରେ ପରେ ଆମର ନବପତ୍ରିକା ପ୍ରବେଶ ବା ଘଟ ପ୍ରବେଶ କରାହେଇଥିଲା ମଣ୍ଡପ ଉପରକୁ। ତା ପର ମୁହୂର୍ତ୍ତରେ ପରେ ପରେ ଆମର ଚକ୍ଷୁଦାନ, ନାନା ଦେବାଦେବୀ ପୂଜା କରାହେଇଥିଲା। ଆଜି ଭୋଜି ଉତ୍ସର୍ଗ ପର୍ଯ୍ୟନ୍ତ କରାହେଇଥିଲା। ବର୍ତ୍ତମାନ ମଧ୍ୟାହ୍ନ ନୀତି କାର୍ଯ୍ୟ ହେବ, ତା ପରେ ପରେ ହୋମ କାର୍ଯ୍ୟ କରାଯିବ। ମୁଖ୍ୟତଃ ବିଧି ଆମର ବୈଦିକ ରୀତି ଅନୁସାରେ ପାଞ୍ଜିର ମୁତାବକ ଯେଉଁ ହିସାବରେ ନିର୍ଘଣ୍ଟ ଦିଆଯାଇଛି, ଆମର 9ଟା ଏତିକି ସମୟ ଭିତରେ ଜଳଯାତ୍ରା କରାଯିବ, ସେଇ ସମୟ ଭିତରେ ଜଳଯାତ୍ରା କରାହେଉଥିଲା। ତାପରେ ଆମର ଯେଉଁ ସମୟରେ ଚକ୍ଷୁଦାନ ଦେବା କଥା, ଆମେ ସେଇ ସମୟରେ ଚକ୍ଷୁଦାନ ଦିଆଯାଇଛି। ସନ୍ଧ୍ୟାବେଳକୁ ଆମର ରହିଛି ବର୍ତ୍ତମାନ ଉପଚାର ପୂଜା ଟିକେ କରାଯିବ। ପଞ୍ଚ ଉପଚାର, ସମସ୍ତ ପଞ୍ଚ ଉପଚାର ପୂଜା କରାଯିବ। ମଣ୍ଡଳା ଆଦି ଦେବତା ପୂଜା କରାଯିବ। ବର୍ତ୍ତମାନ ଚଣ୍ଡୀ ଟିକେ ହେବ, ତାପରେ ହୋମ କରାଯିବ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ସହିତ।
ଭୁବନେଶ୍ୱରରୁ ସନ୍ତୋଷ ଅମୂଲ୍ୟଙ୍କ ସହ ସୁଧାଂଶୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।